आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏଠି କ'ଣ କରୁଛ? ତମେ ଦେଖିଲ ନା ଦୀପାର ଅବସ୍ଥା କ'ଣ? ବାପା ବୋଉ ପୁରା ଭାଙ୍ଗି ପଡ଼ିଛନ୍ତି। ଦୟାକରି, ଦୟାକରି ଭଗବାନଙ୍କ ପାଇଁ ଏଠି ଡ୍ରାମା ସୃଷ୍ଟି କରନି, ଯାଅ ଏଠୁ।
ଥରେ ଖାଲି ମୋ କଥା ଶୁଣନ୍ତୁ ନା ପ୍ଲିଜ।
କହିଲି ନା କିଛି ଶୁଣିବାର ନାହିଁ।
କ'ଣ ହେଇଛି ବୋଉ?
ଦେଖେ, ତୋ ଶ୍ୱଶୁର ଘର ଲୋକମାନଙ୍କୁ ଦେଖେ, ଏଗୁଡ଼ାକୁ ଲାଜ ସରମ ନାହିଁ। ତୋ ସ୍ତ୍ରୀ ଆମକୁ ପୋଲିସ ହାତରେ ବନ୍ଧେଇଲା, ରାତି ଯାକ ହାଜତରେ ରଖିଲା, ଆଉ ଇଏ ଏବେ ଦାନ୍ତ ଦେଖେଇ କଥାବାର୍ତ୍ତା କରୁଛି, ଆଉ ମତେ ଛିଗୁଲେଇ ହେଇକିରି ପଚାରୁଛି ତୁମେ ମାନେ କେମିତି ଅଛ।
ନା ନା, ଆପଣମାନେ ମତେ ଭୁଲ ବୁଝୁଛନ୍ତି। ମୁଁ ଏମିତି ଆପଣମାନଙ୍କର ହାଲଚାଲ ପଚାରୁଥିଲି, କେମିତି ଅଛନ୍ତି ଆପଣମାନେ? ଅର୍ଚ୍ଚନା ମତେ କଥା ହେବାକୁ ପଠେଇଛନ୍ତି ଆପଣମାନଙ୍କ ସାଙ୍ଗରେ।
ଆଚ୍ଛା, ଆମ କଟା ଘାରେ ଚୂନ ମାରିବାକୁ ଆଇଛ ନାଇଁ? ଓହୋ, ତମକୁ ପଠେଇ ଦେଇଛି ଆଉ।
ନୂଆ ବୋଉଙ୍କର ତ ଭୁଲ ମାଗିବାର ଥିଲା, ଏବେ ପୁଣି କଣ ହେଇଛି? ସେ ଭୁଲ ମାଗୁନାହାନ୍ତି କଣ ପାଇଁ?
ଦୟା କରିକି ଆପଣମାନେ ମତେ ଭୁଲ ବୁଝନ୍ତୁନି। ମୁଁ ଏଠିକି ଅର୍ଚ୍ଚନାଙ୍କ କଥାରେ ଆପଣମାନଙ୍କ ସହିତ କଥା ହେବାକୁ ଆସିଛି, ହେଲେ ଆପଣମାନେ ତ ଅଯଥାରେ ମୋ ଉପରେ ରାଗୁଛନ୍ତି।
ଯଦି ଅନ୍ୟ କିଛି ଘଟଣା ହେଇଥାନ୍ତା ତାହେଲେ ମତେ ଲାଗିଥାନ୍ତା ସବିତା ଭୁଲ କହୁଛି, ହେଲେ ଏ ଘଟଣା ଭୁଲ ହଉଛ ତମେ। ତମେ ମାନେ କାହା ଛାତିକୁ ଗୁଳି ମାରି ତାକୁ ପୁଣି ପଚାରି ଆସୁଛ କେମିତି ଅଛ? ତମକୁ ଲାଜ ଲାଗୁନି?
ମୁଁ ବୁଝିପାରୁଛି, ହୁଏତ ଆପଣମାନଙ୍କୁ ମୋ କଥା କହିବାର ଶୈଳୀଟା ଭଲ ଲାଗୁନି, କିନ୍ତୁ ମୋ ଉଦ୍ଦେଶ୍ୟ ଜମାରୁ ଭୁଲ ନୁହଁ। ଦେବ, ଦେବ, ତମେ ଟିକେ ତମ ବାପା ବୋଉଙ୍କୁ ବୁଝାଅ, ତାଙ୍କୁ ଶାନ୍ତ କର। ସେମାନେ ମୋ କଥା ଶୁଣୁନାହାନ୍ତି। ତମେ ତ ଆଟଲିଷ୍ଟ ବୁଝ ନା। ମତେ ଏଠି କଥା ହେବା ପାଇଁ ଅର୍ଚ୍ଚନା ପଠେଇଛନ୍ତି। ଆରେ କଥାଟା ଯଦି ଆପଣମାନେ କେହି ଶୁଣିବେନି ତାହେଲେ କେମିତି ଜାଣିବେ କିଏ ଠିକ ଆଉ କିଏ ଭୁଲ?
କ'ଣ କହିବାକୁ ଚାହୁଁଛନ୍ତି ଆପଣ? କିଏ ଭୁଲ କରୁଛି ମାନେ ଆମେ ଭୁଲ କରୁଛୁ? ଆମକୁ ଥାନା ଭିତରକୁ କିଏ ପଠେଇଥିଲା?
ସେଇ କଥା ତ ମୁଁ ଆପଣମାନଙ୍କୁ କହିବାକୁ ଆସିଛି। ଅର୍ଚ୍ଚନା ମତେ ନେଇକି ଆସିଛନ୍ତି ସାଙ୍ଗରେ।
କିଛି କହିବା ଦରକାର ନାହିଁ ଆପଣଙ୍କର, ଯାଆନ୍ତୁ ଏଠୁ।
ଭାଇ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ବିକି, ଦୀପାକୁ ଭିତରକୁ ନେଇଯା।
ଦେଖ, ଇଆଡୁ ସିଆଡୁ କଥା କି ଆମକୁ ଛିଡ଼ାଅନି। ଦେଖୁଛ ମୋ ଝିଅର ଅବସ୍ଥା? ଆମକୁ ଆମ ଅବସ୍ଥା ଛାଡ଼ିଦିଅ, ତମେ ଏଠୁ ଯାଅ।
କି କଥା ଇଏ? ମୁଁ ଏଠି ଆପଣମାନଙ୍କ ସହିତ କଥା ହେବାକୁ ଆସିଛି, ହେଲେ ଆପଣମାନେ ମତେ ଅପମାନ ଉପରେ ଅପମାନ ଦେଇ ଚାଲିଛନ୍ତି।
ବାସ୍, ବହୁତ ହେଇଗଲା। ବାପା ବୋଉ ଆପଣଙ୍କୁ ସେତେବେଳଠୁ ଏଠୁ ଯିବା ପାଇଁ କହୁଛନ୍ତି, କିନ୍ତୁ ଆପଣ ତାଙ୍କ କଥା ଶୁଣୁନାହାନ୍ତି। ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ନହେଲେ ମୁଁ ବାଧ୍ୟ ହେଇକି ପୁଲିସକୁ ଡାକିବି।
ପୋଲିସର ଧମକ ତମେ କାହାକୁ ଦଉଛ ଦେବ? ମତେ? ମନେ ରଖନ୍ତୁ, ସମସ୍ତେ ମନେ ରଖନ୍ତୁ, ଏ ଅପମାନ ମୁଁ କେବେ ବି ଭୁଲିବିନି, କେବେ ବି ନୁହଁ। ଅର୍ଚ୍ଚନା, ଶୁଣିଲ ନା, ଶୁଣିଲ ନା ସେମାନେ ମତେ କେତେ ଅପମାନ ଦେଲେ? ଏବେ ତମ ମନ ଶାନ୍ତି ତ? ତମେ ମତେ ଯାହା କହିବାକୁ କହିଥିଲ, ମୁଁ ତାଙ୍କ ପାଖକୁ ଯାଇ ହଜାର ଥର କହିବାକୁ ଚେଷ୍ଟା କଲି, କିନ୍ତୁ ମୋ କଥାକୁ ଦେବ ନା ତାଙ୍କ ପରିବାର ଲୋକମାନେ କେହି ବି ଶୁଣିଲେନି କି ବୁଝିଲେନି। ଓଲଟା ମତେ ଅପମାନ ଦେଇ ବାହାରକୁ ବିଦା କରିଦେଲେ। ଏବେ ତମେ ଖୁସି ତ?
ତମେ ଏଠି କ'ଣ କରୁଛ? ତମେ ଦେଖିଲ ନା ଦୀପାର ଅବସ୍ଥା କ'ଣ? ବାପା ବୋଉ ପୁରା ଭାଙ୍ଗି ପଡ଼ିଛନ୍ତି। ଦୟାକରି, ଦୟାକରି ଭଗବାନଙ୍କ ପାଇଁ ଏଠି ଡ୍ରାମା ସୃଷ୍ଟି କରନି, ଯାଅ ଏଠୁ।
ତମେ ଏତେ ବଡ଼ ଭୁଲ କେମିତି କଲ ପ୍ରିୟମ୍ବଦା? ଅଚୁ ଆଉ ବୋହୂକୁ ସେମାନଙ୍କ ଘରୁ କେମିତି ପଠେଇଲ?
କିନ୍ତୁ ବାପା, ପ୍ରଥମ ଭୁଲ ତ ରୋଜିର, ବୋଉର କ'ଣ ଭୁଲ? ରୋଜିଙ୍କର କ'ଣ ଦରକାର ଥିଲା ଅଚୁ ନାଁରେ ମିଛ ଅଭିଯୋଗ କରି ଦେବ ଆଉ ତାଙ୍କ ପୁରା ପରିବାରକୁ ଥାନାରେ ଭର୍ତ୍ତି କରିବା?
ମୁଁ ମାନୁଛି ବୋହୂ ଭୁଲ କରିଛି, ସେ ବିଷୟରେ ଆମେ ଘରେ ବସିକି କଥାବାର୍ତ୍ତା ହେଇପାରିଥାନ୍ତେ ନା। ଦରକାର ପଡ଼ିଥିଲେ ଆମେ ଥାନା ବାବୁଙ୍କ ପାଖକୁ ଯାଇଥାନ୍ତେ। ଆରେ ବାବା, ଆମେ ଥାନା ବାବୁକୁ ଯାଇକି ବୁଝେଇଥାନ୍ତେ ଆମ ବୋହୂ ନ ଜାଣିକି ଗୋଟେ ଭୁଲ କରିଦେଇଛି। କିନ୍ତୁ ଯୋଉ ଘର ସାଙ୍ଗରେ ଆମର ସମ୍ପର୍କ ନାହିଁ, ସେଠି ଅଚୁ ବୋହୂକୁ ନେଇକି ତାଙ୍କ ଘରୁ କ୍ଷମା ମାଗିବାକୁ କେମିତି ଗଲା? ଯଦି ଦରକାର ପଡ଼ିଥାନ୍ତା ତାହେଲେ ମୁଁ ଦେବଙ୍କ ଘରକୁ ଯାଇକି ତାଙ୍କ ବାପା ବୋଉଙ୍କ ସାଙ୍ଗରେ କଥା ହେଇଥାନ୍ତି। କିନ୍ତୁ ଏମିତି କାମ କରିବା ପାଇଁ ତମେ ଅଚୁକୁ କେମିତି ପରମିଶନ ଦେଇଦେଲ?
ଅଚୁ ଏତେ ଜୋରେ ରାଗିବା ମୁଁ କେବେ ଦେଖିନଥିଲି, ସେଥିପାଇଁ ଏସବୁ କଥା ମୋ ମୁଣ୍ଡକୁ ଆସିଲାନି, ଭୁଲ କରିଦେଲି।
ତୁ ଅଚୁ ସାଙ୍ଗରେ ଥିଲୁ ନା? ଆରେ ବହୁତ ବଡ଼ ବଡ଼ ବାସ୍ତବତାର କଥା କହୁଛୁ। ଯେତେବେଳେ ଅଚୁ ବୋହୂକୁ ନେଇକି ଦେବଙ୍କ ଘରକୁ ଗଲା, ସେତେବେଳେ ତୋର ବାସ୍ତବତାର ଚିନ୍ତାଧାରା କୁଆଡ଼େ ଯାଇଥିଲା?
ବାପା,
ବୋହୂ, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ରୋଜି, ବାପା କ'ଣ ପଚାରୁଛନ୍ତି, ତମେ ଏମିତି କାନ୍ଦୁଛ କାହିଁକି? କ'ଣ ହେଇଛି ତମର?
ଆରେ କ'ଣ ହେଇଛି କହିବ କି ମତେ? କ'ଣ ପାଇଁ କାନ୍ଦୁଛୁ?
ଅଚୁ, ତୁ ଦେବଙ୍କ ଘରକୁ ବୋହୂକୁ ନେଇକି ଯାଇଥିଲୁ ନା? କ'ଣ ଘଟିଲା ସେଠି? ସେ କାହିଁ କାନ୍ଦୁଛନ୍ତି?
ତମେ ମତେ ସେମାନଙ୍କ ଘରକୁ କ୍ଷମା ମାଗିବା ପାଇଁ ନେଇକି ଯାଇଥିଲ ନା? ଏବେ ଦେଖ ଅର୍ଚ୍ଚନା, ସମସ୍ତଙ୍କ ସାମ୍ନାରେ ତମେ ମତେ କେମିତି କ୍ଷମା ମାଗିବ।
ତୁ କହୁନୁ କାହିଁକି ବୋହୂ କ'ଣ ପାଇଁ କାନ୍ଦୁଛନ୍ତି?
ବାପା,
ବାପା, ମୁଁ କହୁଛି। ବାପା, ଦେବ ଆଉ ତାଙ୍କ ପରିବାର ଲୋକମାନେ ମତେ ବହୁତ ଅପମାନ ଦେଲେ। ମତେ ଘରୁ ବାହାର କରିବା ପାଇଁ ଖାଲି ଧକ୍କା ମାରିବାଟା ବାକି ରହିଲା ସେମାନଙ୍କର। ଆଉ ଜାଣିଛନ୍ତି, ଦେବ ଆଉ ତାଙ୍କ ବୋଉ ଯାହା କହିବା କଥା ତ କହିଲେ, ତା ସହିତ ତାଙ୍କ ସାନ ଭାଇ ଭିକି, ସିଏ ବି ମୋ ଉପରେ ଚିତ୍କାର କଲେ ଆଉ ମତେ ଘରୁ ବାହାର କରିଦେଲେ।
ନୂଆ ବୋଉ, ତମେ କ'ଣ ପାଇଁ ପଚାରିଲ ସେମାନେ କେମିତି ଅଛନ୍ତି? କାହିଁକି ପଚାରିଲ ସେମାନେ ଭଲ ଅଛନ୍ତି କି ନାହିଁ?